କନ୍ଧମାଳ ଜିଲ୍ଲା ଟିକାବାଲି ଏ ଏମ,ସି,,ଏସ ମହାବିଦ୍ୟାଳୟରେ ଇତିହାସ ବିଭାଗର ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ବିଷ୍ଣୁପ୍ରସାଦ ରଥ କହିଥିଲେ, କିଛି ଛାତ୍ରଛାତ୍ରୀଙ୍କ ସ୍ମୃତି ଆମ ବିଭାଗରେ ସ୍ମୃତି ହୋଇ ରହିବ। ଅଧ୍ୟାପକ ବନମାଳୀ ବେହେରା, ଅମୂଲ୍ୟ କୁମାର ସାବତ, ସନ୍ତୋଷ କୁମାର ରଥ, ବିଭାଗର ଅଧ୍ୟାପକ ଅଭୟ ପ୍ରଧାନ, ରାହୁଲ ଦିଗାଲ, ଅଧ୍ୟାପିକା ଶ୍ରାବଣୀ ପ୍ରଧାନ, ସନ୍ଧ୍ୟାରାଣୀ କହଁର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପକ ରତନ ଦିଗାଲ, ଆକାଶ ଶତପଥୀ, ଭଞ୍ଜକିଶୋର ସାହୁ, ମନୋଜ ମହାରଣା, ରିଲୁ ପ୍ରଧାନ, ରବିନାରାୟଣ ପାଣିଗ୍ରାହୀ, ସୌରଭ ତ୍ରିପାଠୀ, ଅଧ୍ୟାପିକା ସଂଘମିତ୍ରା ଦାସ, ଅଙ୍କିତା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ report, Odisha Digital News.
Thanks to the students of Department of History because to giving him a chance to speak something against in front of the students. First of all, this is a farewell meeting, no doubt. ଆମ ପାଇଁ କିଛି ଦୁଃଖ ଏବଂ ସୁଖ। ନିଶ୍ଚିତ ଭାବେ ଏଇ ବିଦ୍ୟାଳୟରୁ ଆଜି ବିଦାୟ ନେବେ। ତେଣୁ ତାଙ୍କର ସ୍ଥାନ ପୁଣି କେମିତି ପୂରଣ ହେବ, ସେଇଟା ଆମ ପାଇଁ ଲାକୁନା ନିହାତି ଭାବେ ରହିବ। ସେଇଟା ହେଉଛି ଦୁଃଖ ଏବଂ ସୁଖ ଏଥିପାଇଁ ଯେ ସେମାନେ ଏଇ କଲେଜରୁ ମହାବିଦ୍ୟାଳୟ ବିଦାୟ ନେବେ, କଣ ଶିଖିବେ, ଅତ୍ୟନ୍ତ ପରିଶ୍ରମରୁ ସେମାନେ କଣ ଶିକ୍ଷା ଲାଭ କରିଛନ୍ତି, ଯେତେବେଳେ ଏଇଟା ରିଫ୍ଲେକ୍ଟ କରିବେ ବା ପ୍ରମାଣ କରିବେ, ସେତେବେଳେ ନିହାତି ଆମେ ଖୁସି ହେବୁ। ମୋର ଆଉ ଅଧିକ କିଛି କହିବାର ନାହିଁ। ମଞ୍ଚ ସାମ୍ନାରେ ତମର ମୁଁ ଯେତେବେଳେ ଇଭିଏସ୍ ଏନଭାଇରନମେଣ୍ଟାଲ ସାଇନ୍ସ ପଢ଼ାଇବା ପାଇଁ ଯାଇଛି, ଯାଏ, ସେତେବେଳେ ପ୍ରଥମେ କହେ ଅଭୟ ସାରଙ୍କ କଥା।